ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଆଉ ଗୋଟେ ରିକ୍ୱେଷ୍ଟେଡ୍ ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ମୋର ଯେତିକି ଲେଡ଼ିଜ୍ ଫ୍ରେଣ୍ଡ ମାନେ ଅଛନ୍ତି, ମାନେ ଯେତିକି ହାଉସ୍ ୱାଇଫ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, କିଛି ଗୋଟେ ଇଜି ହୋମ୍ ରେମେଡ଼ି କୁହନ୍ତୁ, ଯେମିତି ଇଜି ଟିପ୍ସ କହିପାରିବେ, ଇଜି ଡ୍ରିଙ୍କ କରିବେ, ସେମିତି କିଛି ଗୋଟେ କୁହନ୍ତୁ ଯେମିତି ସେଇଟାକୁ ପିଇକି ଆପଣଙ୍କ ୱେଟ୍ ଲସ୍ ହେବ। ତ ୱେଟ୍ ଲସ୍ର ବହୁତ ସାରା ରିଜନ୍ ଅଛି। ଆପଣମାନେ ଡାଏଟ୍ ଯଦି ପ୍ରପର୍ ନିଅନ୍ତି ବା ଆପଣ ନିଜ ଖାଇବା ଠିକ୍ସେ ଧ୍ୟାନ ରଖନ୍ତି, ଟିକେ ପ୍ରପର୍ ଜିମ୍, ଏକ୍ସରସାଇଜ୍ ଏସବୁ ଟାଇପ୍ର ଯଦି ୱାକ୍ କରନ୍ତି, ତ ଆପଣଙ୍କ ୱେଟ୍ ଏମିତି ହିଁ କମିଯିବ। ଆପଣମାନେ ୱେଟ୍କୁ ନେଇକି ବହୁତ ଟେନସନ୍ ଯେଉଁମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ଦିନରେ 45 ମିନିଟ୍ସ ଆପଣମାନେ ୱାକ୍ କରନ୍ତୁ, ସିମ୍ପଲ୍ ୱାକ୍ କରନ୍ତୁ, ଦେଖିବେ ଆପଣଙ୍କର ୱେଟ୍ ଧୀରେ ଧୀରେ କମ୍ ହେବାକୁ ଷ୍ଟାର୍ଟ କରିବ। ତା ସହିତ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଡ୍ରିଙ୍କ ନେଇକି ଆସିଛି, ଯେଉଁଟା ଆପଣଙ୍କର ୱାନ୍ ୱିକ୍ରେ ପାଖାପାଖି 5 to 7 kilos weight କମ୍ କରିବାରେ ହେଲ୍ପ କରିବ। 5ରୁ 7 କିଲୋ କହୁଛି, ମାନେ ଏଇଟା ରିଅଲି ମୋ ସହିତ ହେଇଛି, ତା ସହିତ ଆପଣ ସେୟାର କରୁଛି। ମୁଁ ଏଇ ଡ୍ରିଙ୍କକୁ କିଛି ଦିନରୁ ଟ୍ରାଏ କରୁଛି ଆଉ ଏଇ ଡ୍ରିଙ୍କକୁ ଟ୍ରାଏ କରିବା ୱେଟ୍ ଲସ୍ ସହିତ ଆହୁରି ବହୁତ ସାରା ବେନିଫିଟ୍ସ ଅଛି। ଯେଉଁମାନେ ଭାବୁଥିବେ ମୋର ତ ୱେଟ୍ ଠିକ୍ ଅଛି, ବଟ୍ ମୁଁ ଏଇଟା କାହିଁକି ପିଇବି, ତ ସେମାନଙ୍କ ପାଇଁ ଆଜି ମୁଁ ଏଇ ରେମେଡ଼ି କହିଛି। ସେମାନେ କ'ଣ କଲେ, ଏଇ ରେମେଡ଼ି ପିଇଲେ ଆପଣଙ୍କ ଫେସ୍ରେ ଯଦି କିଛି ବି ଇମ୍ପ୍ୟୁରିଟିସ୍ ଅଛି ବା ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ଯାହା ବି ଅଛି, ଇଣ୍ଟରନାଲି ଷ୍ଟମକ୍ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଫେସ୍ରେ ଗ୍ଲୋ ନାହିଁ, କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଏହି ଡ୍ରିଙ୍କକୁ ପିଇପାରିବେ। ପିଇଲେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ ଇଣ୍ଟରନାଲି। ବାହାରୁ ଆମେ ଯାହା ବି ଲଗେଇ ସାରିଛେ, ନର୍ମାଲି ଆମେ ବାହାରୁ କ'ଣ କରୁ? ଫେସ୍ ପ୍ୟାକ୍, ସ୍କ୍ରବ୍ ଏସବୁ ଲଗେଇଥାଉ। ବଟ୍ ଯଦି ଆପଣମାନେ ନିଜ ପେଟର ଇଣ୍ଟରନାଲି ସିଷ୍ଟମକୁ ଠିକ୍ ନ ରଖିବେ, ତ ଆପଣଙ୍କ ଫେସ୍ରେ କେବେ ବି ଗ୍ଲୋ ଆସିବନି। ତ ଯଦି ଆପଣମାନେ ଏହି ଡ୍ରିଙ୍କକୁ ସମସ୍ତେ ପିଇପାରିବେ, ବଏଜ୍, ଗର୍ଲସ, ଯେଉଁମାନଙ୍କର ୱେଟ୍ କମ୍ ଅଛି, ବେଶୀ ଅଛି, ସମସ୍ତେ ହିଁ ପିଇପାରିବେ ଏହି ଡ୍ରିଙ୍କକୁ ଆପଣମାନେ। ତ ଏହି ଡ୍ରିଙ୍କକୁ ପିଇବାର ଟାଇମିଂ ଅଛି ଆଉ ଏଇଟାକୁ ପ୍ରପର୍ ୱେରେ ପିଇବାର ଅଛି। ପିଇ ସାରିବା ପରେ କେତେବେଳେ ଆପଣଙ୍କୁ ଡିନର ବା ଲଞ୍ଚ ବା ବ୍ରେକଫାଷ୍ଟ କରିବାର ଅଛି, ଏଇଟା ମୁଁ କହିବି। ତ ଫଟାଫଟ ଆଗେ ରେମେଡ଼ି ଷ୍ଟାର୍ଟ କରିନେବା, ତାପରେ କେମିତି କ'ଣ ପିଇବାର ଅଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ସର୍ବପ୍ରଥମ ଜିନିଷ ଦରକାର ଅଛି ଆଲୋଭେରା। ଆଲୋଭେରା ସମସ୍ତଙ୍କ ପ୍ଲାଣ୍ଟରେ ମିଳିଯାଏ, ମାନେ ସମସ୍ତଙ୍କ ଆଜିକାଲି ଛାତ ଉପରେ ବା ଘରେ ସାଇଡ଼୍ରେ ହିଁ ଆଲୋଭେରା ଥାଏ। ତ ଗୋଟେ ଆଲୋଭେରା ନେଇକି ତା ସାଇଡ଼୍ ଗୁଡ଼ାକ ଆମେ କଟ୍ କରିନେବା ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆଲୋଭେରାର ସାଇଡ଼୍ କଟ୍ କରିନେଇଛି, ତା ସହିତ ଉପରେ ଯେଉଁ ଚୋପା ହୁଏ ସେଟାକୁ ମଧ୍ୟ ବାହାର କରିନେଇଛି। ଏବେ ଆଲୋଭେରା ମଧ୍ୟରେ ଏମିତି ଛୋଟ ଛୋଟ କଟ୍ କରିନେଉଛି, ଯାହାକି ଇଜିଲି ମାନେ ଆପଣଙ୍କର ଜେଲ୍ ବାହାରିବାରେ ହେଲ୍ପ ହେବ। ସେଥିପାଇଁ ଏଠି ମୁଁ କଟ୍ ଲଗେଇକି ପୁରା ଜେଲ୍ ଗୁଡ଼ାକ ଖଣ୍ଡ ଖଣ୍ଡ କରିକି ବାହାର କରିନେଉଛି। ତ ଏଠି ଦେଖନ୍ତୁ, ଜେଲ୍ ଗୁଡ଼ାକ ପୁରା ଭଲ ଭାବେ ବାହାରି ଯାଇଛି। ଆଉ ଏଇ ଯେଉଁ ଲିଭ୍ ବଞ୍ଚିଲା, ଏଇଟାକୁ ଆପଣମାନେ ନିଜ ହେୟାର୍ରେ ବା ନିଜ ଫେସ୍ରେ ଏମିତି ମସାଜ କରିପାରିବେ। ଏହି ଲିଭ୍ସ ଯେଉଁ ଆଲୋଭେରା ଜେଲ୍ ଅଛି, ଏଇଟା ଆମକୁ ଦରକାର। ତ ଏବେ ଆମେ ଏହାକୁ କ'ଣ କରିବା? ଏବେ ଏଇଠି ମୁଁ ଭଲ ପିଇବା ପାଣି ନେଇଛି, ମାନେ ପରିଷ୍କାର ପାଣି ଆପଣମାନେ ନେବେ। ସେଇ ପାଣିରେ ଆମେ ଯେଉଁ ଆଲୋଭେରା ଖଣ୍ଡ କାଟିକି ରଖିଥିଲେ, ଏଗୁଡ଼ାକ ଏଥିରେ ପକାଇକି ଭଲ ଭାବେ ପରିଷ୍କାର କରିକି ଧୋଇ ନେବା। ଏଇଠି ଆମେ ଧୋଇବା ଓନ୍ଲି, ଆଉ କିଛି କରିବାର ନାହିଁ ଆମକୁ। ତ ଏଇଠି ଦେଖନ୍ତୁ, ମୁଁ ଆଲୋଭେରା ଛୋଟ ଛୋଟ ଯେଉଁ ଖଣ୍ଡ ଆମେ କାଟି ରଖିଥିଲେ, ସେଗୁଡ଼ାକୁ ଭଲ ଭାବେ ଧୋଇ ନେଉଛି। ହାତରେ ଏମିତି ଆପଣମାନେ ଟିକେ ମସାଜ କରିକି, ମାନେ ଟିକେ ଘଷି ଘଷି ଭଲ ଭାବେ ସଫା କରିନେବେ। ଯେମିତିକି ଦେଖିକି ଟିକେ ସଫା କରି, ଏଇଟା ବହୁତ ସ୍ଲିପି, ମାନେ ଖସିଯାଏ ହାତରୁ। ତ ଦେଖିକି ଭଲ ଭାବେ ପରିଷ୍କାର କରିନେବେ। ଭଲ ଭାବେ ପରିଷ୍କାର ହେଇସାରିବା ପରେ ଏଟାକୁ ପୁଣି ଆପଣମାନେ ସେହି ବାଉଲକୁ ବା ସେହି ପ୍ଲେଟ୍କୁ, ଅଲଗା କୌଣସି ପ୍ଲେଟ୍କୁ କାଢ଼ି ନେବେ। ତ କାଢ଼ିବା ଟାଇମ୍ରେ ଆପଣମାନେ ଟିକେ ଧ୍ୟାନ ସେ କାଢ଼ିବେ, କାହିଁକିନା ଏଇଟା ହାତରୁ ପୁରା ଖସିଯାଏ, ବହୁତ ଜଲ୍ଦି ପାଣିରୁ ବାହାରେ ନା। ତ ଦେଖିକି ଆପଣମାନେ ବାହାର କରିନେବେ। ଆଲୋଭେରାକୁ ଏମିତି ଧୋଇବା ଫଳରେ ଆପଣଙ୍କ ଆଲୋଭେରାରେ କିଛି ବି ଯଦି ଡର୍ଟ, ଇମ୍ପ୍ୟୁରିଟିସ୍ ଥାଏ, ସେଗୁଡ଼ାକ ବାହାରିଯିବ। କାହିଁକି ଏଟାକୁ ଆମେ ପିଇବା, ସେଥିପାଇଁ ଏଇଠି ମୁଁ ପରିଷ୍କାର ଭାବରେ ଧୋଉଛି, ଆଉ କୌଣସି ରିଜନ୍ ନାହିଁ। ଆପଣମାନେ ଏମିତି ଧୋଇକି ହିଁ ଏହି ଡ୍ରିଙ୍କକୁ ବନେଇବେ ସବୁବେଳେ, ଯେତେବେଳେ ଆପଣମାନେ ଏଇଟା ପିଇବାକୁ ଚାହାନ୍ତି। ଏଇଟାକୁ ପିଇଲେ ଆପଣଙ୍କ ଫେସ୍ର ପିମ୍ପଲ୍ସ, ହେୟାର୍ ଗ୍ରୋଥ୍, ଏସବୁ ଜିନିଷ ବହୁତ ବେନିଫିଟ୍ ରହିବ ଆପଣଙ୍କ ହେୟାର୍ ପାଇଁ। ଆଉ ଏଇଟାକୁ ପିଇବାର ଟାଇମିଂ ହେଉଛି ମର୍ଣ୍ଣିଂରେ। ସବୁବେଳେ ଆପଣମାନେ ଖାଲି ପେଟରେ ଏଇଟାକୁ ପିଇବେ, ଆଉ କୌଣସି ଟାଇମ୍ ଏଇଟାକୁ ପିଇବେନି ଆପଣମାନେ, ଓନ୍ଲି ମର୍ଣ୍ଣିଂରେ ହିଁ ଏଇଟାକୁ ପିଇବେ। ତ ଏବେ ଚାଲନ୍ତୁ ଦେଖିବା ଏଇଟାକୁ କ'ଣ କରିବା। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଧୋଇକି ରଖିଲି ସେଗୁଡ଼ା ବାହାର କରିନେଲି ଆଉ ଗୋଟେ ପ୍ଲେଟ୍କୁ। ଏବେ ଆମେ ଏଇଟା ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ଏ ସବୁ ଖଣ୍ଡକୁ ଆପଣମାନେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବେ ଗୋଟେ ଗୋଟେ କରିକିରି। ଏଟାକୁ ଭଲ ଭାବେ ଆମକୁ ବ୍ଲେଣ୍ଡ କରିବାର ଅଛି, ବଟ୍ ଏଥିରେ ଆମକୁ କିଛିଟା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ୱେଟ୍ ଲସ୍ରେ ବହୁତ ଶୀଘ୍ର ହେଲ୍ପ କରିବ, ମାନେ ଏତେ ଫାଷ୍ଟ ୱାର୍କ କରିବ କି ଆପଣଙ୍କୁ ୱାନ୍ ୱିକ୍ରେ ହିଁ ରିଜଲ୍ଟ ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନଙ୍କୁ ନିଜ ଖାଇବାରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ମାନେ ବାହାର ଜିନିଷ ଆପଣମାନେ ଯେମିତି ଖାଇବେନି, ଘର ତିଆରି ଏତେ ରୋଷେଇ କରିବା ଜିନିଷ ନିଜ ହାତରେ ତିଆରି କରି ଖାଇବେ ବା ରୋଷେଇ ମାନେ ଯେଉଁଟା ଘରେ ତିଆରି ସେଗୁଡ଼ାକ ହିଁ ଖାଇବେ, ବାହାର ଜିନିଷ ବିଲକୁଲ ବି ଖାଇବେନି।
ଏମିତି କଲେ ଆପଣଙ୍କୁ ବହୁତ ଶୀଘ୍ର ୱେଟ୍ ଲସ୍ ହେବ। ଏବେ ମୁଁ ଏଇଠି 3 ଖଣ୍ଡ ଅଦା ଆଡ଼୍ କରୁଛି। ତ ଏଇଠି ଆପଣମାନେ ଦେଖିପାରିବେ, ଛୋଟ ଛୋଟ 3 ଖଣ୍ଡ ହିଁ ଅଦା ଆଡ଼୍ କଲି, ବେଶୀ ଆଡ଼୍ କରିନି ମୁଁ। ଏବେ ସବୁକୁ ଆମେ ବ୍ଲେଣ୍ଡ କରିନେବା ଭଲ ଭାବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭଲ ଭାବେ ମୁଁ ବ୍ଲେଣ୍ଡ କରିନେଇଛି। ତ ଏବେ ବ୍ଲେଣ୍ଡ କରିସାରିବା ପରେ ଗୋଟେ ଗୋଟେ ଗ୍ଲାସ୍କୁ ଆପଣମାନଙ୍କୁ ଏଇଟା ବାହାର କରିବାର ଅଛି। ତ ମୁଁ ଏଇଠି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବେ ଷ୍ଟ୍ରେନ୍ କରିକି ବାହାର କରିନେଉଛି। ଆପଣମାନେ ଏମିତି ଭଲ ଭାବେ ଛାଣି ନେବେ, କାହିଁକିନା ଏଥିରେ ଯେଉଁ ଅଦା ଖଣ୍ଡ ଏଗୁଡ଼ାକ ରହିଯାଇପାରେ। ତ ଏଇଠି ଦେଖନ୍ତୁ, ହାଫ୍ ଗ୍ଲାସ୍ ଆମର ଆଲୋଭେରା ଜୁସ୍ ବାହାରିଲା। ତ ଏବେ ଆମେ ହାଫ୍ ଗ୍ଲାସ୍ରେ ଆଉ ହାଫ୍ ଆମେ ପାଣି ଆଡ଼୍ କରିବା। ମୁଁ ଯେମିତି କହୁଛି, ଆପଣମାନେ ସେମିତି ହିଁ ଏଇ ଡ୍ରିଙ୍କକୁ ବନେଇବେ। ଦେଖନ୍ତୁ, ହାଫ୍ରେ ମୁଁ ଆଉ ହାଫ୍ ପାଣି ମିଶାଇଲି, ଏଇଟା ଗୋଟେ ଗ୍ଲାସ୍ ହେଇଗଲା। ଏତିକି ହିଁ ଆମକୁ ଦରକାର। ଏବେ ଆମେ ଏଥିରେ ଆଡ଼୍ କରିବା ଲେମନ୍। ତ ଏଇଠି ମୁଁ ହାଫ୍ ଲେମନ୍ ଆଡ଼୍ କରିବି। ତ ବେଶୀ ତାଠୁ ବେଶୀ ଆଡ଼୍ କରିପାରିବେନି ବା ଆପଣମାନେ ଗୋଟେ 2 ଟେବଲ୍ ସ୍ପୁନ୍ ମଧ୍ୟ ଲେମନ୍ ଆଡ଼୍ କରିପାରିବେ। ଏଠି ମୁଁ ହାଫ୍ ଲେମନ୍କୁ ହିଁ ଆଡ଼୍ କରିଦେଲି ପୁରା, because test ବହୁତ ଭଲ ଆସିବ। ତା ସହିତ ଏଠି ମୁଁ ଆଡ଼୍ କରିବି ହନି। ତ ହନି ଆପଣମାନେ 1 to 2 tea spoon add କରିପାରିବେ। ମୁଁ ଏଇଠି ପାଖାପାଖି 1 ଟି ସ୍ପୁନ୍ ଆଡ଼୍ କରିଛି। ଏବେ ଆପଣମାନେ ଏ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଏଇଠି ଆମର ଡ୍ରିଙ୍କ ରେଡ଼ି ହେଇଯାଇଛି। ଏହି ଡ୍ରିଙ୍କରେ ଯଦି ଆପଣଙ୍କୁ ଟେଷ୍ଟ ଅନୁଯାୟୀ ଟିକେ ସଲ୍ଟ ଆଡ଼୍ କରିବାର ଅଛି, ଆପଣମାନେ ବ୍ଲାକ୍ ସଲ୍ଟ ଆଡ଼୍ କରିପାରିବେ। ନର୍ମାଲ୍ ଯେଉଁ ଲୁଣ ହୁଏ, ସେଇଟାକୁ ଆପଣମାନେ ବିଲକୁଲ ଆଡ଼୍ କରିବେନି। ବ୍ଲାକ୍ ସଲ୍ଟ କହିଲେ ମାର୍କେଟ ଆପଣମାନଙ୍କୁ ମିଳିଯିବ। ସେହି ସଲ୍ଟ ଆପଣମାନେ ଆଡ଼୍ କରିକିରି ଏହି ଜୁସ୍କୁ ତିଆରି କରିବେ। ତ ଚାଲନ୍ତୁ, ଏଇଟାକୁ କେମିତି କ'ଣ ପିଇବାର ଅଛି କେତେବେଳେ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ତ ରେମେଡି ବନେଇବା ବହୁତ ହି ଇଜି, ହଁ କି ନାହିଁ ଫ୍ରେଣ୍ଡସ୍? ଆଲୋଭେରା ପ୍ଲାଣ୍ଟ ଏମିତି କାହା ଘରେ ନାହିଁ ଏବେ ନାହିଁ। ଆଗ କାଳରେ କିଏ ଏତେ ବୁଝୁନଥିଲେ, ବଟ୍ ଏବେ ସମସ୍ତଙ୍କ ଘରେ ଗୋଟେ ନା ଗୋଟେ ଆଲୋଭେରା ପ୍ଲାଣ୍ଟ ନିଶ୍ଚିତ ଥାଏ। ତ ଆପଣମାନେ ପ୍ରତିଦିନ ଗୋଟେ ଛୋଟ ସ୍ଲାଇସ୍ ଆଲୋଭେରା ନେଇପାରିବେ। ସେଟାକୁ ଆପଣମାନେ ମୁଁ ଯେମିତି ଭାବରେ କହିଲି, ସେଟାକୁ ଗ୍ରାଇଣ୍ଡରରେ ଭଲ ଭଲ ଭାବେ ଫାର୍ଷ୍ଟ କ୍ଲିନ୍ କରିନେବେ ଗୋଟେ ଭଲ ପାଣିରେ। ତାପରେ ସେଥିରେ ଛୋଟ ଅଳ୍ପ ଟିକେ ଅଦା ଆଡ଼୍ କରିକି ଆପଣମାନେ ବ୍ଲେଣ୍ଡ କରିନେବେ। ତାକୁ ଭଲ ଭାବେ ଷ୍ଟ୍ରେନ୍ କରି ସେଥିରେ ଆପଣମାନେ ହନି, ଲେମନ୍ ଆଡ଼୍ କରିକି ପିଇପାରିବେ। ଯଦି ଆପଣଙ୍କୁ ଟେଷ୍ଟ ଟିକେ ଭଲ ଲାଗୁନି, ତ ଆପଣମାନେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିପାରିବେ। ନର୍ମାଲ୍ ସଲ୍ଟ ଆଡ଼୍ କରିବେନି, ବ୍ଲାକ୍ ସଲ୍ଟ ବୋଲି ଆସେ, ସେଇଟା ଆପଣମାନେ ଆଡ଼୍ କରିପାରିବେ। ଏଇଟାକୁ ପିଇବାକୁ ବହୁତ ହି ଟେଷ୍ଟି ଲାଗେ। ମୁଁ ତ ପିଇଛି, ମୁଁ ଜାଣିଛି ଅଲରେଡ଼ି ଏଟାର ଟେଷ୍ଟ କେମିତି, ବଟ୍ ମୁଁ ଆପଣଙ୍କ ଆଗରେ ପୁଣି ଗୋଟେ ଥର ପିଇକି ଦେଖେଇବି କି ଏଟାର ଟେଷ୍ଟ କେତେ ଭଲ। ଆପଣମାନଙ୍କୁ ଲାଗିବ କି ଲେମନ୍ ଜୁସ୍ ହିଁ ଆପଣମାନେ ପିଉଛନ୍ତି। ତ ଏଇଠି ଦେଖନ୍ତୁ, ଏତିକି ଆପଣମାନଙ୍କୁ ବନେଇକି ପିଇବାର ଅଛି। ତ ଫ୍ରେଣ୍ଡ, ଦେଖିଲେ, ଏଇଟା ମୁଁ ଆପଣମାନଙ୍କୁ ପିଇକି ଦେଖିଲି, ଏଇଟା ବହୁତ ହି ଟେଷ୍ଟି ପିଇବାକୁ, ପୁରା ଲେମନ୍ ଜୁସ୍ ଭଳିଆ ଅଛି। ପ୍ରତିଦିନ ସକାଳେ ଏଇଟାକୁ ଆପଣମାନେ ଖାଲି ପେଟରେ ପିଇବାର ଅଛି। ଆଲୋଭେରା ଜୁସ୍ ପିଇବାର ବହୁତ ସାରା ବେନିଫିଟ୍ ଅଛି, ଯେଉଁଟାକି ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ ବନେଇବ ରୁଟ୍ସରୁ, ଆପଣଙ୍କ ହେୟାର ଫଲ୍ କମ୍ କରିବ, ସ୍କିନ୍ରେ ପିମ୍ପଲ୍ସ ଏସବୁ ଆସିବାକୁ ଦେବନି, ଆପଣଙ୍କ ଫେସ୍ରେ ଗୋଟେ ଇଣ୍ଟରନାଲ୍ ଗ୍ଲୋ ଆଣିକି ଦେବ। ତ ଏଇଟା ଥିଲା ବହୁତ ସାରା ଆଲୋଭେରା ଜୁସ୍ର ବେନିଫିଟ୍ସ। ଆପଣମାନେ ଗୁଗଲ୍ ମଧ୍ୟ କରିପାରିବେ କି aloe vera benefits of hair and skin, ସେଇଟା ଆପଣମାନେ ନିଜେ ଦେଖିପାରିବେ ଆଲୋଭେରା କେତେ ସାରା ବେନିଫିଟ୍ସ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଶ୍ଚୟ ପ୍ରତିଦିନ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ୱେଟ୍ ଲସ୍ ସହିତ ଆପଣଙ୍କୁ ବହୁତ ସାରା ଏମିତି ବେନିଫିଟ୍ ମିଳିବ। ବଟ୍ ଏଇଟାକୁ ଆପଣମାନଙ୍କୁ ରେଗୁଲାର ପିଇବାକୁ ପଡ଼ିବ, ଗୋଟେ ଦିନ ପିଇଲେ ହେବନି। ରେଗୁଲାର ଟ୍ରାଏ କରିବା ପରେ ମିନିମମ୍ 3 ମନ୍ଥ ଆପଣମାନେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ନିଜେ ବୁଝିପାରିବେ ଏହାର ବେନିଫିଟ୍ସ କେତେଟା ରହିଛି। ପୁରା ବଡ଼ିରେ ହିଁ ଆପଣମାନେ ଏହାର ଏଫେକ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ। ଆପଣଙ୍କ ପାଇଁ ଗୋଟେ ଗୋଟେ ଟପିକ୍ କରି ନିଶ୍ଚୟ ନେଇକି ଆସିବି ଭିଡ଼ିଓ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।